ରମ୍ଭା ଥାନା ଇଲାକାରେ ଘଟିଯାଇଥିବା ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ ପ୍ରଶାସନ। ବ୍ୟବସାୟୀଙ୍କ ପିକଅପ୍ ଭ୍ୟାନ୍ ଡ୍ରାଇଭର ହିଁ ଦୁର୍ବୃତ୍ତମାନଙ୍କ ସହ ମିଶି ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କଠାରୁ 3,70,000 ଟଙ୍କା ଲୁଟ୍ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଥିବା ନେଇ ରମ୍ଭା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର ସ୍ପଷ୍ଟ କରିଛନ୍ତି। ଡ୍ରାଇଭର ଦୁର୍ବୃତ୍ତଙ୍କୁ ଗୋଡ଼ାଇବା ଅଭିନୟ କରିଥିବା ବେଳେ ଦୁର୍ବୃତ୍ତଙ୍କ ସହ 50,000 ଟଙ୍କା ଡିଲିଂ କରିଥିବା ପୋଲିସ ପ୍ରକାଶ କରିଛି। ଦୁର୍ବୃତ୍ତମାନେ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଡ଼ ଥାନା ଅଞ୍ଚଳର ତିତିପି ଗ୍ରାମର ସୁରେନ୍ଦ୍ର ଜେନାଙ୍କ ପୁଅ ଗୌତମ ଜେନା, ବୟସ 24, ଗଣେଶ ପଲେଇଙ୍କ ପୁଅ ଦୀନବନ୍ଧୁ ପଲେଇ, ବୟସ 20, ଦେଉଳପଡ଼ା ଗ୍ରାମର ପଞ୍ଚାନନ ପାହାନଙ୍କ ପୁଅ ଡ୍ରାଇଭର ମାନସ ପାହାନ, ବୟସ 36। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 3,70,000 ଟଙ୍କା ଏବଂ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଥିବା ମରଣାସ୍ତ୍ର ଜବତ କରାଯାଇଛି। ସୂଚନା ଥାଉ କି ବ୍ୟବସାୟୀ ରବୀନ୍ଦ୍ର ସାହୁ, ବୟସ 60, ପୁରୀ ଜିଲ୍ଲା କୃଷ୍ଣପ୍ରସାଦଗଡ଼ ବ୍ଲକ ଚାରିଛକ ଅଞ୍ଚଳରେ ଏକ ତେଜରାତି ଦୋକାନ କରିଥିବା ବେଳେ 3-4 ଦିନକୁ ଥରେ ବ୍ରହ୍ମପୁର ବ୍ୟବସାୟ ଉଦ୍ଦେଶ୍ୟରେ ଯିବା ଆସିବା କରିଥାନ୍ତି। ଗତ 10 ତାରିଖରେ ସେ ତାଙ୍କ ଏବଂ ତାଙ୍କ OR 07 X 4269 pickup ଭ୍ୟାନରେ ଲକ୍ଷାଧିକ ଟଙ୍କା ନେଇ ଡ୍ରାଇଭରଙ୍କ ସହ ବ୍ରହ୍ମପୁର ଯାଉଥିବା ସମୟରେ ପୂର୍ବ ଯୋଜନା ମୁତାବକ ପ୍ରୟାଗ ଏବଂ ଅରୁଣପୁର ରାସ୍ତାର ସାହେବ କେନାଲ ସଂଘ ନିକଟରେ OD 07 A 2708 number ବିଶିଷ୍ଟ ପଲ୍ସରରେ ଗୌତମ ଏବଂ ଦୀନବନ୍ଧୁ ପିକଅପ୍ ଭ୍ୟାନ୍କୁ ଅଟକାଇ ବ୍ୟବସାୟୀଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ଛୁ ମାରିଥିଲେ। ଡ୍ରାଇଭର ଦୁଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇବା ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରମ୍ଭା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କୁ ମେଡିକାଲରେ ପହଞ୍ଚିବା ସହ ଉକ୍ତ ଘଟଣାର ସରଜମିନୀ ତଦନ୍ତ କରିବାକୁ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଡ୍ରାଇଭରଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହେବାରୁ ତନାଘନା ଚଳାଇଥିଲେ, ଯାହାକୁ ନେଇ ଦୀନବନ୍ଧୁକୁ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଗିରଫ କରିବା ସହ ତାଙ୍କଠାରୁ ମରଣାସ୍ତ୍ର ଏବଂ ଲୁଟ୍ ଅର୍ଥ ଜବତ କରିଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ 563/21 ଅନୁଯାୟୀ U/S 394 ଆଇପିଏସ୍ରେ କୋର୍ଟ ଫରୱାର୍ଡ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Omkar TV.